ନୈତିକତା ଏମାନଙ୍କର ନା ଏମାନଙ୍କର ବିଚାର ଅଛି, ନା ବିବେକ ଅଛି, ନା ଚିନ୍ତା ଅଛି, ନା ଚେତନା ଅଛି। ଏମାନେ ମौज ମଜଲିସରେ, ଏମାନଙ୍କର ଆମୋଦ ପ୍ରମୋଦରେ ଏମାନଙ୍କର ମତଲବ। କିଏ କେଉଁଠି ଭାସିଗଲେ, କିଏ କେଉଁଠି ମଲେ, କେଉଁଠି ଦେଶ ଜଳିଗଲା, ରାଜ୍ୟ ଜଳିଗଲା, ଏମାନଙ୍କର କିଛି ଯାଏ ଆସେନି। ଲଜ୍ଜାଜନକ ଘଟଣା। ଯେଭଳି ଭାବରେ ଗତକାଲିଠୁ ବାରିପଦାରୁ ଶିମିଳିପାଳ ଅରଣ୍ୟ ଭବନ ତକ ହରଦମ ଗାଡ଼ି ଖାଲି ଯାଉଛି ଏବଂ ମନ୍ତ୍ରୀମାନେ, MLA ମାନେ, 15ରୁ 20 MLA ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ପ୍ରଭାବଶାଳୀ ନେତାମାନେ ସବୁ ଆସିଛନ୍ତି, ଯଥା ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ସୁଦାମ ମାରାଣ୍ଡି, ପ୍ରତାପ ଜେନା, ଅରୁଣ ସାହୁ, ଆହୁରି ଅନେକ। ଏବଂ ଏମାନେ ଶିମିଳିପାଳ ଜଳୁଥିବା ବେଳେ, ହୁ ହୁ ହେଇକରି ଶିମିଳିପାଳ ଜଳିକିରି ପୁରା ଛାରଖାର ହେଉଥିବା ବେଳେ ଏମାନେ ଅରଣ୍ୟ ନିବାସରେ ମौज ମଜଲିସ କରିବା, ଡିଜେ ବଜେଇବା ଏବଂ ତା ଭିତରେ ମଦ ମାଂସରେ ଭାସିବା କେତେ ଦୂର ସମୀଚୀନ, ଜିଲ୍ଲାବାସୀ ଏବଂ ରାଜ୍ୟବାସୀ ବିଚାର କରିବା ଦରକାର। ତେଣୁ ଏ କଥା ଯଦି ଏମାନେ ଆଜି ସୁଦ୍ଧା ଯଦି ସେ ଅଞ୍ଚଳ ଛାଡ଼ି ନ ଯାଆନ୍ତି, କାଲି ସେମାନଙ୍କୁ ସେ ଶିମିଳିପାଳରୁ ବାହାର କରି ଦିଆଯିବ ନାହିଁ। ସେ ଜଙ୍ଗଲ ଲିଭେଇକିରି ତାପରେ ସେ ଶିମିଳିପାଳରୁ ବାହାରିବେ। ନୈତିକତା ଏମାନଙ୍କର ନା ଏମାନଙ୍କର ବିଚାର ଅଛି, ନା ବିବେକ ଅଛି, ନା ଚିନ୍ତା ଅଛି, ନା ଚେତନା ଅଛି। ଏମାନେ ମौज ମଜଲିସରେ, ଏମାନଙ୍କର ଆମୋଦ ପ୍ରମୋଦରେ ଏମାନଙ୍କର ମତଲବ। କିଏ କେଉଁଠି ଭାସିଗଲେ, କିଏ କେଉଁଠି ମଲେ, କେଉଁଠି ଦେଶ ଜଳିଗଲା, ରାଜ୍ୟ ଜଳିଗଲା, ଏମାନଙ୍କର କିଛି ଯାଏ ଆସେନି। ତେଣୁ ଯେଭଳି ଭାବରେ ଦାୟିତ୍ୱହୀନ ଭାବରେ ଏମାନେ କାର୍ଯ୍ୟ ତୁଲାଉଛନ୍ତି, ୟାକୁ ନିନ୍ଦା କରିବା ଛଡ଼ା ଆଉ କିଛି ନାହିଁ। ଏବଂ କାଲିକା ଦିନରେ ଜନସାଧାରଣ ତାକୁ ବିରୋଧ କରିବା ଉଚିତ ଏବଂ ଜିଲ୍ଲାର ଯେତେ ସବୁ ବିରୋଧୀ ଦଳ ଅଛନ୍ତି, ଜନସାଧାରଣ ଅଛନ୍ତି, ସେମାନେ ଆଜି ତ କାହିଁକି ରିଆକ୍ଟ କରୁନାହାନ୍ତି, ମୁଁ ତ ଚିନ୍ତା କରୁଛି। ତେଣୁ କାଲିକା ଦିନରେ ଯଦି ଏମାନେ, ଆଜି ଖବର ପାଇଲି, କାଲି ଯଦି ଏମାନେ ଅରଣ୍ୟ ନିବାସ ଛାଡ଼ି ନ ଯାଆନ୍ତି ଆଜି ସୁଦ୍ଧା, କାଲି ସେମାନଙ୍କୁ ଜଙ୍ଗଲରୁ ବାହାରିବା ପାଇଁ ଦେବେ ନାହିଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।
ସେଇଠି ପାଖରେ ଜଙ୍ଗଲ ଜଳୁଛି, ସେଇ ପାଖରେ ମାନେ ଏସ ଆରାମ କରୁଛନ୍ତି।
ନିର୍ଲଜ ଲୋକକୁ କ'ଣ କହିବେ ଆପଣ? ନିର୍ଲଜକୁ ଯେତେ ଆପଣମାନେ କଟୁ ଭାଷାରେ ସମାଲୋଚନା କଲେ ମଧ୍ୟ କମ୍ ହେବ। ଆପଣ ନିଜେ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତିନି ତିନିଟା ଚାରି ଚାରିଟା କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ଜିଲ୍ଲାର ଦାୟିତ୍ୱପୂର୍ଣ୍ଣ ମନ୍ତ୍ରୀ ସୁଦାମ ମାରାଣ୍ଡି ନିଜେ ଅଛନ୍ତି। ଜଙ୍ଗଲ ଜଳିକିରି ପାଉଁଶ ହେଇଯାଉଛି, ଆପଣମାନେ ଧାନ ମଣ୍ଡିରେ ଧାନ ଉଠି ପାରୁନି। ଏମାନଙ୍କୁ କ'ଣ ନିନ୍ଦା କରାଯିବ? ଏମାନଙ୍କୁ ଲୋକେ କାହିଁକି ଭୋଟ ଦେଉଛନ୍ତି? ଏମାନେ ନୈତିକତା ଦୃଷ୍ଟିରୁ ଏମାନେ ନିଜେ ଦାୟିତ୍ୱରୁ ଉହୁରି ଯିବା ଉଚିତ।
ଖେଳ ହେଉଛି ଷ୍ଟାଡିୟମରେ।
ଖେଳ ହେଉଛି କ'ଣ? ଖେଳଟା କାଳ ତ ଏ ମିଛରେ କେବଳ ଆଦିବାସୀ ଲୋକଙ୍କୁ ଭୂତେଇକିରି ଖେଳ ନାଂସାରେ ଯୁବକ ଯୁବତୀଙ୍କୁ ଏମାନେ ଆକୃଷ୍ଟ କରୁଛନ୍ତି ଦଳ ପ୍ରତି। ଏବଂ ଆଜି ଶୁଣିବାକୁ ପାଇଲି, ସେଠି ମା ଜାତି ମଧ୍ୟ ଭର୍ତ୍ତି, ରାତି ସାରା ରହିଛନ୍ତି, ନାଚ ଗୀତ କରୁଛନ୍ତି ଏବଂ ଡିଜେ ବାଜୁଛି। ତେଣୁ ଯାହା ହେଉଥିବ ଆପଣମାନେ ବୁଝୁଥିବେ।